ଆଜି ମୁଇଁ ଚନାର ଗୋଟେ ବଢ଼ିଆ ରେସିପି ନେଇକିରି ଆସିଛେ। ଆଶା କରୁଛେ ଆପଣମାନଙ୍କୁ ବି ଭଲ ଲାଗବା, ଯାହାକି ଆପଣ ଲଞ୍ଚରେ ପଖାଲ କି ଭାତ ସାଙ୍ଗେ ଖାଇପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଭିଡ଼ିଓ କେ ଦେଖୁନ୍ ଏଣ୍ଡ ତକ୍। ଯଦି ଭଲ ଲାଗୁଛି ବେଲେ ଲାଇକ୍ ସେୟାର କରବାର ଲାଗି ନାଇଁ ଭୁଲବେ। ମୋର ଚ୍ୟାନେଲ କେ ଯଦି ସବସ୍କ୍ରାଇବ ନାଇଁ କରନ୍ ବେଲେ ସବସ୍କ୍ରାଇବ କରିକିରି ସାଇଡର ଘଣ୍ଟି ଚିହ୍ନଟା ଦବେଇ ଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି।
ଇ ରେସିପି ବନାବାର୍ ଲାଗି ମୁଇଁ ଏଇ ଚନାକେ ଦେଖୁନ୍ 5ରୁ 6 ଘଣ୍ଟା ବୁତରେଇକିରି ରଖିଥିଲି ପାନି ଥି। ଇଟା ଧୂପ ଚନା ମୁଇଁ ନେଇଛେ। ଆମେ ଇଟାକେ ଧୂପ ଚନା କହେସୁଁ, ଛୋଟ ଛୋଟ ଚନା ଯେନ୍ ଆଇସି। ଆପଣ ଇତାର ଜାଗାତି କାବୁଲି ଚଣା ବି ନେଇପାରବେ, ଲେକିନ୍ ଧୂପ ଚନା ଥି ଇ ରେସିପିଟା ବେଶୀ ଭଲ୍ ବନସି। ମୁଇଁ ଇନୁ 2 ଗିନା ଏଇ ଚନାକେ ନେଇଛେ। ତାରପରେ ଇତାର ଲାଗି ମସଲା ବନାମା। ମସଲା ବନାବାର୍ ଲାଗି 2 ଚାମଚ ଜିରା ଆଉ ଇନୁ ଶୁଖା ମିର୍ଚା 3 ଖଣ୍ଡ, ଅଦା ଲେସୁନ୍ ମୁଇଁ ଇନୁ ନେଇଛେଁ ଆଉ ଗୋଟେ ପିଆଜ ନେଇଛେଁ, ମିଡ଼ିୟମ୍ ସାଇଜ୍ର ପିଆଜ ଗୋଟେ। ତ ଚାଲୁନ୍ ମସଲା ବନାବାରଟା ଷ୍ଟାର୍ଟ କର୍ମା। ଏଇ ସବୁଟାକେ ପିସିଦେମା ଆମେ। ଦେଖୁନ୍, ମୁଇଁ ପହଲାନୁ ଏଟାକେ ରେଡ଼ି କରିକିରି ରଖିଦେଇଛେଁ। ମୋର୍ ମସଲା ପୁରା ରେଡ଼ି ଅଛେ। ଭଲସେ ମୁଇଁ ଏଟାକେ ପିସି ଦେଇଛେଁ, ପ୍ଲେନ୍ କରି ପିସବେ। ତାରପରେ ଇହାଦେ ଗୋଟେ କଢ଼େଇ ନେମା ଆମେ। କଢ଼େଇକେ ଗରମ କରିକିରି ଏଥି ଚନାକେ ପକେଇଦେମା। ଯେନ୍ ଚନାକେ ବୁତରେଇକିରି ରଖିଥିଲା, ତାର ପାନିକେ ବାହାର କରିଦେବେ ଆଉ ଚନାକେ ଏଥି ପକେଇଦେବେ। ମୁଇଁ ଇନୁ ମୋର୍ ମେଜରମେଣ୍ଟ ହିସାବରେ 2 ଗିନା ଚନା ନେଇଛେଁ। ତାରପରେ ଇତାର ଉପରେ ସବୁ ମସଲାକେ ଯେନ୍ ବାଟିଥିଲା, ହେତାକେ ଇନୁ ପକେଇଦେମା। 2ନୁ 2.5 ଚାମଚ ଖଣ୍ଡେ ମୁଇଁ ମସଲାକେ ପକାଲି। ତାରପରେ ଇତାର ଉପରେ ମୁଇଁ ତେଲ ପକେଇ ଦଉଛେ। ଏଇଟା ଆମେ ପୁରା ଅଲଗା ପ୍ରକାରର ବନାମା। ମୁଇଁ ଇନୁ 3ନୁ 4 ଚାମଚ ଖଣ୍ଡେ ତେଲ ନେଇଛେ। ଇହାଦେ ହଳଦୀ ଟିକେ ବାଗି ପକେଇଦେଲି, ଅଧା ଚାମଚ ଖଣ୍ଡେ। ଅଧା ଚାମଚ ଇନୁ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ପକେଇ ଦଉଛେ। ଇହାଦେ ଏଥି ଅଧା ଗିନା ଖଣ୍ଡେ ପାନି ପକେଇ ଦେଇକିରି ଏଟାକେ ଭଲସେ ଘାଣ୍ଟି ଦେମା ଆଉ ଏଟାକେ ହାଇ ଫ୍ଲେମ୍ ଥି ଟିକେ ବାଗି ଛାଡ଼ିଦେମା ଫୁଟବାର୍ ଲାଗି। ତାରପରେ ଏଟାକେ ଆମେ ଭଲସେ କଷି କଷି ଆମେ ଏଟାକେ ଭାଜମା, ଏଟା ଚନା ଭଲସେ ସିଝବାର୍ ତକ୍। ଇହାଦେ ଏଥି ମୁଇଁ ନୁନ୍ ପକେଇ ଦଉଛେଁ। ନୁନ୍ ମୋର୍ ଟେଷ୍ଟ ହିସାବରେ ଅଧା ଚାମଚ ମୁଇଁ ପକଉଛେଁ, ଆପଣଙ୍କୁ ଯେତ୍କି ଦରକାର ହେ ହିସାବରେ ପକାବେ। ନୁନ୍କେ ଭଲସେ ମିଶେଇ ଦେମା ଏଥି ଆଉ ଆମେ ଏଟାକେ ଭଲସେ କଷମା। ଗ୍ୟାସ୍ର ଫ୍ଲେମ୍କେ ପହେଲାନୁ ହାଇ ଥି ରଖବେ ଆଉ ଏଟାକେ ଢାପିଦେମା ଆମେ। 5 ମିନିଟ୍ ତକ୍ ଏଟା ଢାପିକିରି ରଖବେ। 5 ମିନିଟ୍ ପରେ ଦେଖୁନ୍, ମୁଇଁ ଖୋଲିକିରି ଦେଖଉଛେ। ଦେଖୁନ୍, ଏଟା ଫୁଟି ବସଲାନ। ଗ୍ୟାସ୍ର ଫ୍ଲେମ୍କେ ହାଇ ଥି ରଖବେ ବେଲେ ଏଟା ଭଲସେ ଫୁଟିଯିବା। ଏଟା ଭଲସେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ କି ସ୍ଲୋ ଥି କରିକିରି ଏଟାକେ ଆମେ ଭଲସେ ଭାଜମା। ଦେଖୁନ୍, ଇହାଦେ ଏଟାକେ ଢାପିଦେମା। ମୁଇଁ ଗ୍ୟାସ୍ର ଫ୍ଲେମ୍କେ ସ୍ଲୋ କରିଦେଲିନ। ଏଟାକେ ଆମେ ମଝି ମଝି ଥି ଅଲଗେଇକିରି ଦେଖୁଥିମା ଆଉ ଘାଣ୍ଟୁଥିମା ଏଟାକେ ଚନା ଭଲସେ ସିଝବାର୍ ତକ୍। ଦେଖୁନ୍, ଏଥିର୍ ପାଏନ୍ ଭଲସେ ଶୁଖି ଆସଲାନ। ଚନା ସବୁ ମସଲା ଆମେ ସବୁ କଞ୍ଚାଟା ଏକା ସାଙ୍ଗେ ପକେଇ ଦେଇଥିଲା, ତ ହେତାର ଟେଷ୍ଟ ଇନୁ ବେଶୀ ବଢ଼ିଆ ହେସି। ସବୁ ଏକା ସାଙ୍ଗେ ଇନୁ ଭାଜି ହେବା ବେଲେ ଏତାର ଟେଷ୍ଟ ବହୁତ ବଢ଼ିଆ ହେସି। ଫେର୍ ଆମେ ଇଟାକେ ଘାଇବାଗି ଭାଜିଦେମା ସିଝବାର୍ ତକ୍। ଏଟା ଏନ୍ତା ଢାପି ଢାପି ଇଟାକେ ଭାଜବେ ବେଲେ ଏଇଟା ବଢ଼ିଆ ହେଇଯାଏସି। ଦେଖୁନ୍, ଇତାର ପାନି ପୁରା ଶୁଖିଗଲାନ, ଏଇଟା ମସଲା ବି ଭଲସେ ଭେଦି ଗଲାନ ଚନା ଥି। ଆମେ ଟିକେ ଟ୍ରାଏ କରିକିରି ଦେଖୁଁ। ମୁଇଁ ଦେଖଉଛେଁ, ଦେଖୁନ୍, ଗୋଟେ ଚନା ଜାଙ୍କିକିରି ଦେଖୁନ୍, ସିଝିଗଲାନ, ଭଲସେ ଜାଙ୍କି ହେଇଯାଉଛେ। ତ ଆମର୍ ଚନା ଭଲସେ ଭାଜି ହେଇଗଲାନ, ମସଲା ବି ତାର ସାଙ୍ଗେ ସାଙ୍ଗେ ଭଲସେ ଭାଜି ହେଇଗଲାନ। ଚନାକେ 5ନୁ 6 ଘଣ୍ଟା ବୁତରେଇ ଦେବେ ବେଲେ ଭଲସେ ସିଝି ଯାଏସି ଚନା, ବେଶୀ ସିଝାବାର୍କେ ବି ନାଇଁ ପଡ଼େ। ତ ରେଡ଼ି ଅଛି ଆମର୍ ସୁଖା ଚନା ମସଲା। ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ତାକେ ଆପଣ ପଖାଲ କି ଭାତ ସାଙ୍ଗେ ଲଞ୍ଚରେ ବି ଖାଇପାରବେ। ତ ବନଉନି ରେସିପିକେ ମୋର୍ ତରିକାତେ ପୁରା ଆଉ ବତଉନ୍ ମତେ କେନ୍ତା ଲାଗଲା ଆଜିର ରେସିପି। ତ ସୁଖା ଚନା ମସଲାର ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେଁ। ବତାବାର୍ ଲାଗି ନାଇଁ ଭୁଲବେ କେନ୍ତା ଲାଗଲା। ଫିର୍ ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ।